ନମସ୍କାର, ମୁଁ ଅଞ୍ଜଳି, ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମସଲା କୁଲଚା ପ୍ରାୟ ସମସ୍ତଙ୍କୁ ଭଲ ଲାଗେ, ତେଣୁ ଆମେ ପ୍ରାୟ ହୋଟେଲରୁ ହିଁ ଆଣିଥାନ୍ତି। ହୋଟେଲରେ ମଇଦାରେ ହିଁ ପ୍ରସ୍ତୁତ କରାଯାଏ। ମଇଦା ସବୁବେଳେ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଠିକ୍ ନଥାଏ। ତେଣୁ ଘରେ ଆମେ ଆଜି ଅଟାରେ ମସରୁମ କୁଲଚା ପ୍ରସ୍ତୁତ କରିବା। ପ୍ରଥମେ ଛତୁକୁ ସଫା କରି ହଳଦୀ ପାଣିରେ ଭଲ ରୂପେ ଧୋଇ ଛତୁକୁ ଚିପୁଡ଼ି ବାହାର କରିଦିଅନ୍ତୁ। ମୁଁ କୁଲଚା ପାଇଁ ପାଳ ଛତୁ ନେଇଛି। ଯଦି ଆପଣମାନେ ପାଳ ଛତୁ ନ ପାଇବେ, ତେବେ ବଟନ୍ ଛତୁକୁ ବି ନେଇପାରିବେ। ତାପରେ ଏହିପରି ଛୋଟ ଛୋଟ କରି କାଟି ଦିଅନ୍ତୁ। କୁଲଚା ପାଇଁ ଅଟା ପ୍ରସ୍ତୁତ କରିବା। ଗୋଟିଏ ବଡ଼ ବାଉଲରେ ଦୁଇଟି ଛୋଟ ବାଉଲ ଅଟା, ବେକିଂ ପାଉଡ଼ର 1 ଚାମଚ, ଖାଇବା ସୋଡ଼ା 1 ଚାମଚ, ଚିନି 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଦହି 2-3 ଚାମଚ ଓ ମେଲ୍ଟ ବଟର 3 ଚାମଚ ପକାଇ ମିଶାଇ ଚକୁଟି ଦିଅନ୍ତୁ। ବଟର ହାତରେ ଲଗାଇ ଅଟାକୁ ଏହିପରି ଚିକଣ କରିଦିଅନ୍ତୁ। ତାପରେ ପ୍ରାୟ 5-10 ମିନିଟ୍ ଘୋଡ଼ାଇ ରଖିଦିଅନ୍ତୁ। ବର୍ତ୍ତମାନ କୁଲଚା ପାଇଁ ମସରୁମ ମସଲା ପ୍ରସ୍ତୁତ କରିବା। ଗ୍ୟାସରେ ପେନ୍ ବସାଇ ତେଲ ପକାନ୍ତୁ। ତାପରେ ଅଦା ରସୁଣ ପେଷ୍ଟ ପକାଇ କଷନ୍ତୁ। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ପାଣି ଦେଇ ଭଲ ରୂପେ କଷି ଦିଅନ୍ତୁ। ମସଲା କଷି ହୋଇଗଲେ ଛତୁ ପକାଇ ଭାଜନ୍ତୁ। ଛତୁରୁ ପ୍ରାୟ ପାଣି ବାହାରେ, ତେଣୁ ପାଣି ଶୁଖିବା ଯାଏ ଭଲ ରୂପେ ଭାଜନ୍ତୁ। ପାଣି ଶୁଖି ଆସିଲେ ସିଝା ଆଳୁକୁ ଗ୍ରେଟ୍ କରି ପକାଇ ପାଣି ଶୁଖିଲା ଯାଏ ଭାଜନ୍ତୁ। ଛତୁ ହୋଇଗଲେ ଗୋଟିଏ ପ୍ଲେଟ୍କୁ ବାହାର କରି ଥଣ୍ଡା ହେବାକୁ ଦିଅନ୍ତୁ। ବର୍ତ୍ତମାନ କୁଲଚା ପ୍ରସ୍ତୁତ କରିବା। ଗୋଟିଏ ଅଟା ଗୋଲି ନେଇ ମସରୁମ ମସଲାକୁ ପୁର ଦେଇ ବେଲଣା ପଟାରେ କିଛି କଳା ଜିରା ପକାଇ ଏହିପରି ବେଲି ଦିଅନ୍ତୁ। କଳା ଜିରା ଗୋଟିଏ ସାଇଡ଼୍ ରହିବା ଦରକାର। ତାପରେ ତାୱା ଗରମ କରି କଳା ଜିରା ଲାଗିଥିବା ସାଇଡ଼ଟିକୁ ତାୱାରେ ପକାଇ ଘୋଡ଼ାଇ ଦିଅନ୍ତୁ। ଆଞ୍ଚ ଅଳ୍ପ କମାଇ ଦିଅନ୍ତୁ। ପ୍ରାୟ 1 ମିନିଟ୍ ପରେ ଘୋଡ଼ଣୀ ବାହାର କରନ୍ତୁ। କୁଲଚା ଏହିପରି ଫୁଲି ଯାଇଥିବ। ଆରପଟକୁ ଓଲଟାଇ ଦେଇ ଘୋଡ଼ାଇ ଦିଅନ୍ତୁ। ଦୁଇ ପଟ ସେକି ହୋଇଗଲେ ଗୋଟିଏ ପ୍ଲେଟ୍କୁ ବାହାର କରି ମେଲ୍ଟ ବଟରକୁ ବ୍ରସ୍ ସାହାଯ୍ୟରେ ଭଲ ରୂପେ ଲଗାଇ ଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ହୋଟେଲ ଭଳି ମସରୁମ କୁଲଚା। ଏହା ଖାଇବାକୁ ବହୁତ ଭଲ ଲାଗେ। ଏହା ଗରମ ଗରମ ଖାଇବାକୁ ଦିଅନ୍ତୁ। ଆଶା କରୁଛି ଆପଣମାନେ ମସରୁମ କୁଲଚା ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କିମ୍ବା ସେୟାର କରିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।